ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଟେରିଫିକ୍ ଆକ୍ଟର, ମାନେ ଭୟାନକ ଅଭିନେତା। ଦେଖିବେ, ଇଲେକ୍ସନ ଯେତେ ପାଖେଇବ ସେତେ ଅଧିକ ସେ କାନ୍ଦିବେ ଓ ଆଖିରୁ ଲୁହ ଝରାଇବେ, କିନ୍ତୁ ଆପଣଙ୍କ ପାଇଁ ନୁହେଁ, ଅର୍ଥାତ୍ କୃଷକଙ୍କ ପାଇଁ ନୁହେଁ। ଦିନ ସାରା ମୋଦିଙ୍କ ମାଡ଼ରେ ଘାଇଲା ହେବା ପରେ ଏଭଳି କିଛି ଉତ୍ତର ରଖିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଗୁଜରାଟରେ ଏବେ ସବୁ ଦେଖିବାକୁ ମିଳୁଛି। ଏଠି ଜାତିକୁ ନେଇ ରାଜନୀତି ଦେଖିବାକୁ ମିଳୁଛି। ପଟିଦାର ଜାତିର ଲୋକଙ୍କୁ ନେଇ ଆଗକୁ ବଢୁଥିବା ହାର୍ଦ୍ଦିକ ପଟେଲ, ଦଳିତଙ୍କ ନେତା ଜିଗ୍ନେଶଙ୍କ ଭଳି କିଛି ନେତା ବେଶ ହଇଚଇ ସୃଷ୍ଟି କରିଛନ୍ତି। ଏହି ନେତାମାନଙ୍କୁ ରୋକିବା ଉଦ୍ଦେଶ୍ୟରେ କିଛି ରୋଚକ କଥା ଆମେ ଦେଖିସାରିଛେ। ହାର୍ଦ୍ଦିକ ପଟେଲଙ୍କ ବ୍ୟକ୍ତିଗତ ବ୍ୟାପାର ସମ୍ପର୍କିତ କିଛି ସିଡି ବାହାରକୁ ଆସିଛି ଆଉ ଚର୍ଚ୍ଚା ମଧ୍ୟ ହେଇଛି। ସେଇଥିପାଇଁ କିଛି ସମୟ ପୂର୍ବରୁ କହିଥିଲି ଯେ ଗୁଜରାଟରେ ସବୁ କିଛି ଘଟୁଛି। ଏଠି ଏବେ ମନ୍ଦିର ଫୋକସରେ ଅଛି। ମୋଦି ମନ୍ଦିର ବୁଲୁଛନ୍ତି, ରାହୁଲ ବି ପଛରେ ନାହାନ୍ତି, ସେ ବି ଗୁଡ଼ାଏ ମନ୍ଦିର ବୁଲି ଆସିଲେଣି। ଏମାନେ ବି କଣ କାହିଁକି ବୁଲୁଛନ୍ତି ସେ ବିଷୟରେ କହିବା ଦରକାର ନାହିଁ ବୋଲି ଆମେ ଭାବୁଛୁ। ଆଜି ବଡ଼ ଖବରରେ ଆମେ ଅବଶ୍ୟ କଥା ହେବା ରାହୁଲ କେମିତି ଗୋଟେ ମନ୍ଦିର ଯାଇ ଫସି ଯାଇଛନ୍ତି, ଯୋଉଥିପାଇଁ ନିଜେ ରାହୁଲ ତାଙ୍କ ପରିବାରକୁ ଏବେ ଧର୍ମ ସଙ୍କଟରେ ପକାଇ ଦେଇଛନ୍ତି। ଏହି ପ୍ରସଙ୍ଗରେ ସୁବ୍ରମଣ୍ୟମ ସ୍ୱାମୀ କଡ଼ା ଟିପ୍ପଣୀ କରି କହିଛନ୍ତି କି ରାହୁଲ ମୂଳରୁ ଖ୍ରୀଷ୍ଟିଆନ ଥିଲେ, ଏବେ ବି ଖ୍ରୀଷ୍ଟିଆନ ଅଛନ୍ତି, ଅର୍ଥାତ୍ ସେ କେବେ ବି ହିନ୍ଦୁ ନଥିଲେ। ଦେଖନ୍ତୁ, ଭୋଟ କୁହନ୍ତୁ କି କ୍ଷମତା, ଯାହା ବି କୁହନ୍ତୁ, ଏ ପ୍ରକାରର ବୟାନବାଜି ଅତି ପର୍ସନାଲ ଲେଭେଲକୁ ଚାଲି ଆସିଲାଣି। ଏହି ସିଲସିଲା ଆହୁରି ଅଧିକ ବ୍ୟକ୍ତିଗତ ସ୍ତରକୁ ଚାଲି ଆସିଛି। ବିରୋଧୀ ରାହୁଲଙ୍କ ଦାଦି ଇନ୍ଦିରା ଗାନ୍ଧୀ ଏବଂ ନାନା ନେହେରୁଙ୍କ ପାଖକୁ ଚାଲି ଆସିଲେଣି, ଅର୍ଥାତ୍ ନେତା ଏବେ ପରସ୍ପରର ସାତ ପୁରୁଷ ଉଦ୍ଧାର କରିବା ଆରମ୍ଭ କରିଦେଇଛନ୍ତି। ୟା ଭିତରେ ଇଭାଙ୍କା ଟ୍ରମ୍ପଙ୍କ ଗ୍ଲାମର ଏବେ ସମସ୍ତଙ୍କ ମୁହଁରେ। ମହିଳା ସଶକ୍ତିକରଣ ଉପରେ ତାଙ୍କର ଅଭିଯାନ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଆମେରିକାରୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ରମ୍ପଙ୍କ ଝିଅ ଇଭାଙ୍କାଙ୍କ ପାଇଁ ଆବଶ୍ୟକତାଠୁ ଅଧିକ ଅତିଥି ସେବା କରି ପ୍ରଧାନମନ୍ତ୍ରୀ ମୋଦି ସମାଲୋଚନାର ଶିକାର ହୋଇଛନ୍ତି। ଏସବୁ ଖବର ତ ରହିଛି, କିନ୍ତୁ ସବୁ ଖବରକୁ ଡୋମିନେଟ୍ କରିଛି ଗୁଜରାଟ। ଆଜିର ବଡ଼ ଖବରରେ ଆମେ ଦେଖିବା ସୋମନାଥ ସମୀକରଣ, ହିନ୍ଦୁ ଏବଂ ହଫିଜର ପଲିଟିକ୍ସ କୋଉ ସ୍ତରରେ ପହଞ୍ଚିଲାଣି। ତେବେ ଚାଲନ୍ତୁ ଯିବା ଖବର ଭିତରକୁ। ପ୍ରଥମେ ବିଧାନସଭା ଖବର ଉପରେ ଟିକେ ନଜର ପକାଇଦେବା। ପ୍ରଥମ ଦିନ 12 ମିନିଟ୍ ପରେ ଦ୍ୱିତୀୟ ଦିନରେ ମାତ୍ର 25 ମିନିଟ୍ ଚାଲିଛି ଗୃହ କାର୍ଯ୍ୟ। ଚାଷୀ ସମସ୍ୟାକୁ ମୋସନ ଆକାରରେ ଆଣି ଆଲୋଚନା କରିବାକୁ ବିରୋଧୀ ଅଡ଼ି ବସିଥିଲେ ଆଉ ତାକୁ ନେଇ ଖୁବ୍ ହୋ ହଲ୍ଲା ବି କରିଥିଲେ। ଅଧିବେଶନର ଦ୍ୱିତୀୟ ଦିନ କେମିତି କଟିଲା ଆସନ୍ତୁ ଦେଖିବା, ନଜର ପକାଇବା। ବିଧାନସଭାରେ ଚାଷୀ ତାତି ଏବେ ବି ଜାରି ରହିଛି। ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନରେ ଗୃହ ମଧ୍ୟ ଅଚଳ ରହିଛି ଏବଂ ଡେ ୱାନ୍ରେ ପ୍ରଥମ ଦିନରେ 12 ମିନିଟ୍ ଆଉ ଦ୍ୱିତୀୟ ଦିନରେ 25 ମିନିଟ୍ ଚାଲିଛି ଗୃହ କାର୍ଯ୍ୟ। ହେଉଛି 2 ଦିନର ଗୃହ କାର୍ଯ୍ୟର ସମୟ। ଚାଷୀ ସମସ୍ୟା ଉପରେ ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ସେମାନେ ଚାଷୀ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଏବଂ ଧାନର ସହାୟକ ମୂଲ୍ୟ ପ୍ରସଙ୍ଗକୁ ଗଣ୍ଠି କରିଛନ୍ତି ଶାସକ ବିଜେଡି। ସେମାନେ ୟା ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଚାଷୀ ଆତ୍ମହତ୍ୟାକୁ ସରକାର ମାନିବା ଅବସ୍ଥାରେ ନାହାନ୍ତି, ଯେ ସେମାନେ ମାନୁନାହାନ୍ତି ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି ରାଜ୍ୟରେ। ରିପୋର୍ଟକୁ ଗ୍ରହଣ କରିବା ମୁଡ୍ରେ ବିରୋଧୀ ମଧ୍ୟ ନାହାନ୍ତି, ଅର୍ଥାତ୍ ସରକାରଙ୍କ ଏ ରିପୋର୍ଟକୁ ବିରୋଧୀ ଗ୍ରହଣ କରୁନାହାନ୍ତି। ଚାଷୀ ପ୍ରସଙ୍ଗକୁ ନେଇ 2 ଦିନ ହେଲା ଗୃହ କାର୍ଯ୍ୟ ଠପ୍ ରହିଛି, କିଛି ନାହିଁ। ତେଣୁ ଅଧିବେଶନ ଉପରେ ବେଶୀ କଥା ହେବାର ମଧ୍ୟ ନାହିଁ। ଗୁଜରାଟର ଗୋଟେ ପ୍ରସଙ୍ଗ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ନିର୍ବାଚନ ପ୍ରଚାର ଭିତରେ ଏ ପର୍ଯ୍ୟନ୍ତ 21 ମନ୍ଦିରରେ ଦର୍ଶନ କରିସାରିଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ସୋମନାଥ ମନ୍ଦିର ଯାଇଥିଲେ। ରାହୁଲ ସେଠାରେ ପୂଜା ଅର୍ଚ୍ଚନା କରି ଫେରିଛନ୍ତି କି ନାହିଁ ସାମ୍ନାକୁ ଆସିଥିଲା ବିବାଦ। ବିବାଦ ଉଠିଥିଲା ସୋମନାଥ ମନ୍ଦିରରେ ଏଣ୍ଟ୍ରି ରେଜିଷ୍ଟରରେ ସାଇନ୍କୁ ନେଇ। ରାହୁଲ କୁଆଡ଼େ ମନ୍ଦିରର ଅଣ ହିନ୍ଦୁ ରେଜିଷ୍ଟରରେ ସାଇନ୍ କରିଥିଲେ, ଆଉ ଯାହାକୁ ନେଇ ବିଜେପି ଖୁବ୍ ହୋହଲ୍ଲା ମଚେଇଛି ଆଉ ରାହୁଲ ଗାନ୍ଧୀଙ୍କ ଅସଲ ପରିଚୟ ମାଗିଛି। ସେପଟେ କଂଗ୍ରେସର କହିବା କଥା, ରେଜିଷ୍ଟରରେ ଯେଉଁ ସିଗ୍ନେଚର କଥା କୁହାଯାଉଛି ତାହା ରାହୁଲଙ୍କ ସିଗ୍ନେଚର ନୁହେଁ। ରାହୁଲ ଗାନ୍ଧୀ ଜଣେ ହିନ୍ଦୁ, ଏଥିରେ କାହାର ସନ୍ଦେହ ନାହିଁ। ତଥାପି ଏଭଳି ନିମ୍ନ ସ୍ତରକୁ ଯାଇ ରାଜନୀତି କରୁଛି ବିଜେପି। କଣ ରହିଛି ପୁରା ମାମଲା, ଆସନ୍ତୁ ଦେଖିବା।
ସୋମନାଥ ମନ୍ଦିରରେ ପୂଜା କରି ଫସିଗଲେ ରାହୁଲ। ଏଣ୍ଟ୍ରି ରେଜିଷ୍ଟରରେ ସିଗ୍ନେଚରକୁ ନେଇ ଉଠିଛି ବିବାଦ। ଅଡୁଆରେ ପକାଇଲା ଅଣହିନ୍ଦୁ ଦର୍ଶନାର୍ଥୀ ଭାବେ ଦସ୍ତଖତ କରିବା। ଗୁଜରାଟ ବିଧାନସଭା ନିର୍ବାଚନ ପ୍ରଚାର ଭିତରେ ଏପର୍ଯ୍ୟନ୍ତ 21ଟି ମନ୍ଦିରରେ ଦର୍ଶନ କରିସାରିଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ବୁଧବାର ସୋମବାର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଠାରେ ପହଞ୍ଚିବା ପରେ ରାହୁଲ ମନ୍ଦିରର ଏଣ୍ଟ୍ରି ରେଜିଷ୍ଟରରେ ସାଇନ୍ କରିଥିଲେ। ମନ୍ଦିରର ନିୟମ ଅନୁସାରେ ଯେଉଁମାନେ ଅଣହିନ୍ଦୁ ଦର୍ଶନାର୍ଥୀ, ସେମାନେ ମନ୍ଦିର ଟ୍ରଷ୍ଟ ଠାରୁ ଅନୁମତି ନେବା ସହ ସେମାନଙ୍କ ପାଇଁ ଥିବା ରେଜିଷ୍ଟରରେ ଦସ୍ତଖତ କରିବେ। ଆଉ ମନ୍ଦିରରେ ଲାଗିଥିବା ଫଳକରେ ମଧ୍ୟ ଏହି ନିୟମ ଲେଖା ଅଛି। ତେବେ ହିନ୍ଦୁ ଦର୍ଶନାର୍ଥୀଙ୍କ ପାଇଁ ଏଭଳି କୌଣସି ନିୟମ ନାହିଁ।
ହେଲେ ଏଣ୍ଟ୍ରି ରେଜିଷ୍ଟରରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କର ଦସ୍ତଖତକୁ ନେଇ ଆରମ୍ଭ ହୋଇଥିଲା ହୋ ହଲ୍ଲା। ଆଉ ରାହୁଲ ଗାନ୍ଧୀଙ୍କର ଧର୍ମକୁ ନେଇ ଉଠିଥିବା ପ୍ରଶ୍ନ କଂଗ୍ରେସକୁ ଧର୍ମ ସଙ୍କଟରେ ପକାଇଛି। ଏମିତିରେ କଂଗ୍ରେସ ଯୁକ୍ତି କଣ, ଚାଲନ୍ତୁ ଦେଖିବା।
राहुल जी द्वारा एंट्री सही रजिस्टर में और ये एंट्री है राहुल जी की। जो लोग ये प्रश्न उठाना चाह रहे हैं, इतने आतुर हैं, उनकी क्या भावनाएं हैं इनके पीछे? आप लोगों को जो है एक तरफ गुजरात में षड्यंत्र, धनबल, बाहुबल खड़ा है और दूसरी तरफ जनता का बल खड़ा है और वो जनता बल के बल से घबरा कर इस प्रकार के जो मुद्दे हैं उन मुद्दों को लेके आना चाह रहे हैं, मगर उनको सफलता नहीं मिलेगी, हमारा विश्वास है।
କଂଗ୍ରେସର କହିବା କଥା, ଏଣ୍ଟ୍ରି ରେଜିଷ୍ଟରରେ ଯେଉଁ ଦସ୍ତଖତକୁ ନେଇ ପ୍ରଶ୍ନ ଉଠାଯାଇଛି ସେହି ଦସ୍ତଖତ ରାହୁଲ ଗାନ୍ଧୀଙ୍କର ନୁହେଁ, କାହିଁକି ନା ନିଜ ଦସ୍ତଖତରେ ରାହୁଲ ଗାନ୍ଧୀ ବଦଳରେ ରାହୁଲ ଗାନ୍ଧୀଜୀ ଲେଖାଯାଇଛି। ତେଣୁ ଏହାକୁ ଆଉ କେହି ହିଁ ଲେଖିଛନ୍ତି। ଆଉ ଏଭଳି ନୀଚ ସ୍ତରର ରାଜନୀତି କେବଳ ବିଜେପି ହିଁ କରିପାରିବ। ରାହୁଲ ଗାନ୍ଧୀ ଜଣେ ହିନ୍ଦୁ, ଏଥିରେ କାହାର ସନ୍ଦେହ ନାହିଁ। ତେବେ ରାହୁଲ ଗାନ୍ଧୀଙ୍କର ଧର୍ମକୁ ନେଇ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠିଛି, କାହିଁକି ନା କୁହାଯାଉଛି ରାହୁଲଙ୍କର ଦାଦା ଫିରୋଜ ଗାନ୍ଧୀ ଜଣେ ଫରାସୀ ଥିଲେ। କିନ୍ତୁ ଫିରୋଜ ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କର ବାହାଘରର ଏହି ଫଟୋ କହୁଛି ସେମାନଙ୍କର ବିବାହ ହିନ୍ଦୁ ରୀତିନୀତି ଅନୁସାରେ ହୋଇଥିଲା। ଠିକ୍ ସେହିପରି ରାହୁଲଙ୍କର ପିତା ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ବିବାହ ଆର୍ଯ୍ୟ ସମାଜର ରୀତିନୀତି ଅନୁସାରେ ହୋଇଥିଲା। ଏହି ଆଧାରରେ ରାହୁଲ ଗାନ୍ଧୀ ଜଣେ ହିନ୍ଦୁ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ତଥାପି ସୋମନାଥ ମନ୍ଦିରରେ ଅଣହିନ୍ଦୁ ଦର୍ଶନାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ରେଜିଷ୍ଟରରେ ରାହୁଲଙ୍କର ନାଁକୁ ନେଇ ଯେତେବେଳେ ଅଡୁଆ ବଢିଛି, ଠିକ୍ ସେତିକି ବେଳେ ଫ୍ରଣ୍ଟକୁ ଆସିଛନ୍ତି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ, ଯିଏ ପୂର୍ବରୁ ମଧ୍ୟ ରାହୁଲଙ୍କର ଧର୍ମକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇ ଆସିଛନ୍ତି।
कि वो हिंदू कहें, क्यों मैं जानता हूं कह नहीं सकता, वो तो अपराध हो जाएगा कैथोलिक चर्च में, वेटिकन फिर इसका कुछ सजा वजा दे देंगे उसको, तो इसीलिए ये कह नहीं सकता। उसके 10 जनपद में तो वहाँ एक चर्च बनाई है उन्होंने, उस चर्च में हर संडे को सरमन्स होता है, प्रवचन, हाँ, तो ये उसमें जाता है। ये सारी परिवार तो क्रिश्चियन है, वड्रा भी क्रिश्चियन है, हाँ, तो इसीलिए इसको कहने में इनको क्यों शर्म है?
ଗୁଜରାଟରେ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରଚାରରେ ଦୁଇ ବିରୋଧୀ କଂଗ୍ରେସ ଆଉ ବିଜେପି ନେତାଙ୍କ ଭିତରେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ମଧ୍ୟ ସେତିକି ଜୋର ଧରୁଛି। ଏମିତିକି ଦୁଇ ପାର୍ଟିକୁ ଲିଡ୍ କରୁଥିବା ଦୁଇ ବଡ଼ ନେତା ଅର୍ଥାତ୍ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦି ମଧ୍ୟ ପରସ୍ପରର ଗୋହି ଖୋଳିବାକୁ ପଛାଉନାହାନ୍ତି। ଏମିତିରେ ନିର୍ବାଚନ ପ୍ରଚାରରେ ଯେତେବେଳେ ଧର୍ମକୁ ନେଇ ରାଜନୀତି ଜୋର ଧରିଛି, ଠିକ୍ ସେତିକି ବେଳେ ସୋମନାଥ ମନ୍ଦିର ରେଜିଷ୍ଟରରେ ଅଣହିନ୍ଦୁ ଦର୍ଶନାର୍ଥୀ ଭାବେ ରାହୁଲଙ୍କର ନାଁ ଏଣ୍ଟ୍ରି କଂଗ୍ରେସକୁ ପକାଇଛି ଧର୍ମ ସଙ୍କଟରେ। Bureau report, news 7।
Somnath ମନ୍ଦିର ରେଜିଷ୍ଟରରେ ଅଣହିନ୍ଦୁ ଦର୍ଶନାର୍ଥୀ ଭାବେ ରାହୁଲଙ୍କ ନାଁ ଏଣ୍ଟ୍ରି କଂଗ୍ରେସକୁ ଧର୍ମ ସଙ୍କଟରେ ପକାଇଛି। ଆଉ ରାହୁଲ ଗାନ୍ଧୀ ହିନ୍ଦୁ ନା ଅଣହିନ୍ଦୁ ଏ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ତେବେ ଏଇ ଗୋଟିଏ ଇସ୍ୟୁକୁ ନେଇ ଗୁଜରାଟ ରାଜନୀତିର ଲଢ଼େଇ ଅଟକି ନାହିଁ। ଲଢ଼େଇ ଏବେ ହିନ୍ଦୁ ଆତଙ୍କବାଦ, ହଫିଜ ନାଁରେ ମଧ୍ୟ ଚାଲିଛି। ଆଉ ଏସବୁ ଭିତରେ ଢେର ପଛରେ ରହିଯାଇଛି ବିକାଶର ଏଜେଣ୍ଡା।
ଆଗକୁ ଗୁଜରାଟ ନିର୍ବାଚନ, ଯେଉଁ ନିର୍ବାଚନରେ ଯାହା ମୁଖ୍ୟ ପ୍ରସଙ୍ଗ ମାନେ ବିକାଶ ଏବେ ବହୁ ପଛରେ ପଡ଼ିଯାଇଛି। ଏତେ ପଛରେ ପଡ଼ିଛି ଯେ ଯେଉଁ କଥାକୁ ସାହସ ଆଉ ଗର୍ବର ସହ କହିବା ପାଇଁ ଦୀର୍ଘ ବର୍ଷ ଶାସନ କ୍ଷମତାରେ ବିଜେପି ବି ପଛାଇ ଯାଇଛି। ଆଉ ଏହା ପଛରେ କିଛି ତାତ୍କାଳିକ କାରଣ ରହିଛି ବୋଲି କୁହାଯାଇପାରେ। ସୋମବାର ଦେଶର ଭ୍ରଷ୍ଟାଚାର ନେଇ ମୋଦିଙ୍କୁ ଟାର୍ଗେଟ କରି ଗୋଟେ ଟ୍ୱିଟ୍ କରିଥିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସାର ଅନ୍ଦାଜରେ ରାହୁଲ ଲେଖିଥିଲେ, चेहरे पर शिकन, माथे पर पसीना, डरे डरे से साहब नजर आते हैं, शाहजादे राफेल का सवाल पर जाने क्यों इनके होंठ सिल जाते हैं। ଏ ଟ୍ୱିଟ୍ ହେଲା ନଭେମ୍ବର 27 ରାତି 9ଟା 52 ମିନିଟରେ। ପରଦିନ ସକାଳ 10ଟା 52 ମିନିଟ, ମାନେ ଠିକ୍ 13 ଘଣ୍ଟା ପରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କୋଡ଼ି କୋଦାଳ ଧରି ପ୍ରେସ୍ କନଫରେନ୍ସରେ ବସିଗଲେ। ଉଦ୍ଦେଶ୍ୟ ହେଲା ପୋତା ଯାଇଥିବା ଶବକୁ ଖୋଳି ବାହାର କରିବା। ମାନେ 9 ବର୍ଷ ତଳେ ଲଣ୍ଡନରୁ ପ୍ରକାଶିତ ଗାର୍ଡିଆନ ମ୍ୟାଗାଜିନରେ ୱିକିଲିକ୍ସର ରିପୋର୍ଟକୁ ପୁଣି ଉଜାଗର କରି ପୋଷ୍ଟମର୍ଟମ କରିବା। 9 ବର୍ଷର ପୁରୁଣା କଥାକୁ ଗଣ୍ଠି ପକାଇ କେନ୍ଦ୍ରମନ୍ତ୍ରୀ ଜବାବ ଚାହିଁଥିଲେ।
आज राहुल गांधी जवाब दें कि आपने अमेरिका के राजदूत को भारत के भगवा आतंकवादियों को गंभीर चुनौती बताया था लश्कर तैयबा की तुलना में, और कहीं ना कहीं ये बहुत ही शर्म की बात है कि आज के प्रधानमंत्री और उस समय गुजरात के मुख्यमंत्री नरेंद्र मोदी को भी उसके साथ जोड़ने की कोशिश।
ରାହୁଲଙ୍କର ଏହି କଥା ଯେତେବେଳେ ଜୋର ଧରିଛି, ଯେତେବେଳେ ଗୁଜରାଟ ନିର୍ବାଚନ ପ୍ରଚାର ଶେଷ ହେବାକୁ ବସିଛି, କିନ୍ତୁ ହିନ୍ଦୁ ଆତଙ୍କବାଦ ନେଇ ଆଗରୁ ଢେର ନେତା ଏମିତି ବୟାନବାଜି ମଧ୍ୟ କରିସାରିଛନ୍ତି।
A recently uncovered phenomenon of saffron terrorism that has been implicated in many bomb blasts of the past.
UPA सरकार के गृह मंत्री ने जो उस समय स्टेटमेंट दिया था और जो उन्होंने हिंदू आतंकवाद जैसी एक नई टर्मिनोलॉजी का इजाद किया था, उसके परिणाम स्वरूप पाकिस्तान के हाफिज सईद ने भारत सरकार के गृह मंत्री को बधाई दी थी। हम ऐसी शर्मनाक स्थिति इस देश में किसी भी सूरत में पैदा नहीं होने देंगे।
भारतीय जनता पार्टी हो या आरएसएस के हो, उनके जो ट्रेनिंग कैंप्स है वो हिंदू टेररिज्म बढ़ाने का काम देख रहे हैं।
ଏକଥା ସେତେବେଳକୁ ସାମ୍ନାକୁ ଆସିଥିଲା ଯେତେବେଳେ 2010 ଡିସେମ୍ବର 17ରେ ଗାର୍ଡିଆନ ମ୍ୟାଗାଜିନ୍ରେ ଏହି ରିପୋର୍ଟ ଛପିଥିଲା। କାରଣ ୟା ଆଗରୁ 2009 ଜୁଲାଇ 20ରେ ଭାରତର ଆମେରିକୀୟ ରାଷ୍ଟ୍ରଦୂତ ଏକ ଭୋଜିର ଆୟୋଜନ କରିଥିଲେ। ସେଠାକୁ ସବୁ ନେତାଙ୍କୁ ମଧ୍ୟ ଡକାଯାଇଥିଲା। ୱିକିଲିକ୍ସ ମୁତାବକ ଏହି ଭୋଜିରେ ରାହୁଲଙ୍କ ସହ ଆମେରିକା ରାଷ୍ଟ୍ରଦୂତଙ୍କର ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଆଉ ଆଲୋଚନା ବେଳେ ରାହୁଲ ଗାନ୍ଧୀ କହିଥିଲେ କି ଭାରତ ବିରୋଧୀ ମୁସଲିମ ଆତଙ୍କବାଦୀ ଆଉ ବାମପନ୍ଥୀ ଆତଙ୍କବାଦୀଙ୍କ ଠାରୁ ବେଶୀ ଭୟଙ୍କର ହେଉଛନ୍ତି ହିନ୍ଦୁ ଆତଙ୍କବାଦୀ, ଯେଉଁ କଥାକୁ ଏବେ ଉଠାଇଛି ବିଜେପି। ୟା ଭିତରେ ଗୁଜରାଟରେ 2009, 2012ର ନିର୍ବାଚନ ଯାଇଛି, 2014ରେ ସାଧାରଣ ନିର୍ବାଚନ ଯାଇଛି। ଏ ପ୍ରସଙ୍ଗ କେବେ ବି ଉଠିନଥିଲା, ଏବେ ଉଠିଛି ପାଖାପାଖି 9 ବର୍ଷ ପରେ। ଯେଉଁ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କହିଥିବା ଲସ୍କରେ ତୋଇବା ଆଉ ଏହାର ମୁଖିଆ ହାଫିଜ ସଇଦ କଥା ବି ଉଠିଛି। ଆଉ ବିଜେପି କହିଛି ହିନ୍ଦୁ ଆତଙ୍କବାଦ କଥା ଛାଡ଼, ହାଫିଜ ବିରୁଦ୍ଧରେ ଲଢ଼। ତେବେ ଏସବୁ ଭିତରେ ଗୋଟେ କଥା ତ ସ୍ପଷ୍ଟ ବାରି ହୋଇ ପଡୁଛି କି ପାକିସ୍ତାନ, ହାଫିଜ, ଆତଙ୍କବାଦ ଆଉ ସୁରକ୍ଷା ପ୍ରସଙ୍ଗ ଭିତରେ ବଳି ପଡ଼ିଯାଇଛି ବିକାଶ। ଲଢ଼େଇ ଚାଲିଛି ହିନ୍ଦୁ ଆଉ ଅଣହିନ୍ଦୁ ପ୍ରସଙ୍ଗକୁ ନେଇ। Bureau report, news 7।
Gujarat ନିର୍ବାଚନ ପ୍ରଚାରରେ ଏବେ ବିକାଶ ଆଉ ମୁଦ୍ଦା ହୋଇ ରହିନାହିଁ। ଜାତିବାଦ, ହିନ୍ଦୁତ୍ୱ ଏବଂ ହଫିଜକୁ ନେଇ ଚାଲିଛି ଆଟାକ୍, କାଉଣ୍ଟର ଆଟାକ୍। ଲୋକଙ୍କ ଇମୋସନ ଟାଣିବାକୁ ଚାଲିଛି ପ୍ରୟାସ। ବଡ଼ ଖବର ସମୟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଓଡ଼ିଶାରେ ଆତଙ୍କବାଦର ଚେର।